ମୁଁ ଖାଇବି। ଏଠି ମୋର ଡାଲମା, ଭାତ ଆଉ ଖଟା, ଶାଗ, ତା ସହିତ ମୋର
ପୁରା ଯେମିତି ଜଗନ୍ନାଥ ପ୍ରସାଦ ହୁଏନି ଶ୍ରୀମନ୍ଦିରରେ, ସେଇଭଳିଆ ଇଏ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ମୁଁ ଗାଧେଇ ପାଧେଇ ମନ୍ଦିର ଯାଇକି ମୋର ସବୁ କାମ ସାରିଦେଇଛି, ରୋଷେଇବାସ କରିଦେଇଛି। ଆଉ ଚାଲନ୍ତୁ ଏବେ ଖାଇବା। ଆଉ ଖାଇବାରେ ଆଜି କ'ଣ କ'ଣ କରିଛି ଦେଖାଉଛି। ତ ସାଧା, ସମସ୍ତଙ୍କ ଘରେ ତ ଅରୁଆ ହେଇଥିବ, ଆମ ଘରେ ବି ସେଇ ଅରୁଆ ଡାଲମା। ଆଉ ଚାଲନ୍ତୁ ଦେଖିବା। ଖାଇବା ଆସ।
ପୁରା ପତ୍ର ନେଇ ଆସି କାଟିକି ନାଇଁ।
ଯାଇକି କଦଳୀ ପତ୍ର ଦିଟା ନେଇକି ଆସିଛି। ଗଛରୁ କଟା ହେଇକି କଦଳୀ ପତ୍ର ଆସିଛି। ଆଉ ଅରୁଆ ଡାଲମା ଖିଆ ହବ କଦଳୀ ପତ୍ରରେ। ଆସ।
ଏଇ ଡୁଡୁ।
ହାତ ଦେଖା। ହଁ, ଇମ୍ବୁ।
ଇମ୍ବୁ, ଇମ୍ବୁ।
ଇମ୍ବୁକୁ କହୁଛି ଇମ୍ବୁ, ଇମ୍ବୁ।
ଡୁଡୁରେ ହାତ ଧୁଆ ହଉଛି।
ହାତ ଧୋଇକି ଖାଇବୁ, ନହେଲେ ସବୁ ପେଟ ଭିତରକୁ ରୋଗ ଯିବ, ପେଟ କାଟିବ, ବୁଝିଲୁ ଡୁଡୁଲୁ? ଖାଲି ହୁଁ ମାରି ଦଉଛି, ଖାଲି ହୁଁ ମାରି ଦଉଛି। ଏତିକି ଦେଖ, ମଇଳା ପାଣି ତା ହାତକୁ ଗଲା।
କେତେ କଷ୍ଟ କରୁଛ ଆଜି ନାଇଁ ସୋମବାରଟା ବୋଲି। ପୁରା ରାତି 3ଟାରେ ଉଠିକି ଘର ଦ୍ୱାର ଓଳା ଓଳି, ପୋଛା ପୋଛି ସବୁ କାମ ସାରି।
3ଟାରେ ଉଠିଥିଲି, ପୁଣି ଶୋଇପଇଲି।
ତାପରେ?
ପୁଣି ତାପରେ ଉଠିଲି 4ଟାରେ।
ହଉ, ସବୁ 12:30।
12:30। ଆଉ 12:30 ତ ଖାଉଛ, ଭଲ ଠିକ ଟାଇମରେ ଖାଉଛ।
ସକାଳ ଖିଆ ହେଇନି, ଉପାସ ପୁରା।
ସକାଳେ ଜଳି ଚା ଖାଇନି।
ହଁ, ଚା ଖାଇଲେ କି?
ଦେଖ, ଆମର ଆଜି ଅରୁଆ ଭାତ ହେଇଛି, ଗଳା ହେଇନି, ବିନା ଗାଳିବାରେ ଅରୁଆ ଭାତ ହେଇଛି। ଭାତ ବସିଲା, ଏକାଥରେ ଉଠିଲା ନା।
ଆଉ
ପୁରା ମନ୍ଦିର ଭୋଜି ଭଳିଆ।
ଦେଖ।
ଅରୁଆ ଭାତ ଦିଆହବ।
କଦଳୀ ପତ୍ରରେ ଆଜି ଖାଇବା ହବ, ପ୍ରଥମ କାର୍ତ୍ତିକ ମାସ ସୋମବାର।
ପ୍ରଥମ ସୋମବାର।
ପ୍ରଥମ ସୋମବାର ଜ୍ୟୋତ୍ସ୍ନା ସେଥିପାଇଁ ଭାତ, ଡାଲମା, ଖଟା, ଶାଗ ଭଜା ସହିତ ରେଡି। କି ଶାନ୍ତି ନା!
ଏଇଟା ଖାଲ କରନ୍ତି।
ହଁ, ଖାଲ କରିବି କଣ ପାଇଁ?
ସେ ଡାଲମା ଦିଆହବ।
ହଁ, ମୁଁ ଖାଲ
ଏଇଥିରେ ଡୁଡୁ ଖାଇବ, ଡୁଡୁ, ଡୁଡୁ ମାମା।
ହୁଁ, ଖାଲ କରିଦେଲି। ଆଉ ଏଠି ତା ମାମା ପାଇଁ ବଢ଼ା ହଉଛି ଆଉ ଡୁଡୁ ପାଇଁ ବଢ଼ା ହଉଛି। ଡୁଡୁ ଏଠି ବସିଛି କେମିତି ଦେଖ ନା। ଡୁଡୁ, ଏମିତି କାହିଁ ବଇଛୁ ତୁରେ? ଚେକା ମାରି ବସନ୍ତି। ହଁ, ଗୁଡ୍ ବୟ। ଡୁଡୁ ହଉଛି ଛୋନା ପିଲା।
ତାପରେ ବଢ଼ା ହବ ଡାଲମା। ଇଏ ଆମର ଡାଲମା ହେଇଛି ଦେଖ, ଆଳୁ, ବାଇଗଣ, କଖାରୁ, ମାଟି ଆଳୁ ସବୁ ପଡ଼ିକି।
ଦେଖିବା ତମର କେମିତି ଡାଲମା।
ଡାଲମା, ମାଟି ଆଳୁ ସବୁ ପଡ଼ିକି ଡାଲମା ହେଇଛି। ଏମିତି ଲୁଣଟା ଟିକେ ଟେଷ୍ଟ କରିଦେବା, ଲୁଣ ହେଇଛି ନା ନାହିଁ। ବଢ଼ା ହେଲା ଡାଲମା।
ହୁଁ, ଆଇଁଷ ଖାଇଦବା, ଆମ ମାମାକୁ ଦବାନି। ସତରେ ଯଦି ଅମୃତ ବଢ଼ା ହଉଛି।
ଅମୃତ ନୁହଁ, ମୋ ଘର ହଉଛି ମନ୍ଦିର, ଜାଣିଛୁ ନା ନାଇଁ?
ହୁଁ, ଘର ହଉଛି ମନ୍ଦିର, ଜ୍ୟୋତ୍ସ୍ନା ହଉଛି ମା ଲକ୍ଷ୍ମୀ। ଦେଖ।
ସେଇଟା କହୁନ।
ଆମ ଲକ୍ଷ୍ମୀ ସାଆନ୍ତାଣୀ ବାଡ଼ୁଛନ୍ତି ଏଠି। କେତେ ଖୁସି କଦଳୀ ପତ୍ର ଆଇଛି ବୋଲି।
ଆଉ ଗୋଟେ ଥର ମନେ ଅଛି, ଯୋଉ ଡୁଡୁର ବାର୍ଥଡେ ହେଇଥିଲା, ଆମର ଯୋଉ ପତ୍ର ଥିଲା, ସବୁ ପତ୍ରରେ ଖିଆ ହେଇଥିଲା କାର୍ତ୍ତିକ ମାସ।
ହୁଁ, ଡୁଡୁ ମୁହଁ ଶୁଖେଇଛି କାହିଁକି? ଘୁମଉଛି ନା କ'ଣ? ସକାଳୁ ଖାଇନି ଯେ ପିଲାଟା।
ତାକୁ ନିଦ ଲାଗୁଛି।
ଏ ଡୁଡୁଲୁ, ନିଦ ଲାଗୁଛି? ହଁ ମାନୁ, ହଁ ମାରେ, ହଁ ମାରେ, ମୁଁ ଭିଡ଼ିଓ କରୁନି। ହଁ।
ତାପରେ ଆସିଲା ଶାଗ, ଶାଗ, ଶାଗ।
ଶାଗ ବଢ଼ା ହେଲା ଏଠି। ଏଇଟା ହେଉଛି ଡୁଡୁ ବାବାର, ଏଇଟା ହେଉଛି ଡୁଡୁ ମାମାର ଏଠି। ଆଉ ଡୁଡୁ ଆଉ ଡୁଡୁର କିଛି ନାହିଁ।
ବାବା, ଡୁଡୁ ମାମା।
ଆଉ ସେ ଘୁମଉଛି ଖାଲି। ନଣ୍ଡା ନଣ୍ଡା ହେଇଗଲା, ନଣ୍ଡା ହେଲାଠୁ ଆହୁରି ଦୁଷ୍ଟ ହେଇଗଲା। ତାପରେ ବଢ଼ା ହବ ଖଟା।
ଏଇଟା ହଉଛି।
ଏଇଟା ହେଉଛି ମୋ ମେନ୍ ଖାଦ୍ୟ।
ଅରୁଆ ଭାତ, ଡାଲମା, ଖଟା ହବ।
ଏଇଟା ହେଉଛି ମେନ୍ ଖାଦ୍ୟ, ହେଉଛି ଖଟା, ଟମାଟୋ ଖଟା। ଡୁଡୁ ପୁରା ଅନେଇଛି, ତାକୁ ଦିଅ। ଥାଉ, ମୋର ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ପରେ ନେବି ମୁଁ।
ତାହେଲେ ମୁଁ ନେଇଯାଉଛି ଆଉ। ଏବେ
ଆଉ କ'ଣ ଅଛି?
ଆଉ ତମର କିଛି ନାହିଁ, ଖାଲି ମୋର ଅଛି ଲେମ୍ବୁ, କଞ୍ଚା ଲଙ୍କା।
ଏତିକି ଆମ ଘରେ ଆଇଟମ୍ ହେଇଛି। ଏକ, ଦୁଇ, ତିନି, ଚାରିଟା ଆଇଟମ୍: ଭାତ, ଡାଲମା, ଖଟା, ଭଜା।
ମୁଁ ଦଉଛି।
ହଁ, ଆଉ ସେଠି ତା ମାମା ଲେମ୍ବୁ ଦଳି ଖାଇବ।
ଏଇଟା କଞ୍ଚା ଲଙ୍କା, ଲେମ୍ବୁ, ମାନେ ଅରୁଆ ଭାତ ଡାଲମା ହେଲେ ବାସ୍ କଞ୍ଚା ଲଙ୍କା ଲେମ୍ବୁ ହେଇଗଲେ ମୋର ସଇଲା।
ତ
କେମିତି ହେଇଛି?
ମାଟି ଆଳୁ ପୁରା ଯେମିତି ଜଗନ୍ନାଥ ପ୍ରସାଦ ହୁଏନି ଶ୍ରୀମନ୍ଦିରରେ, ସେଇଭଳିଆ ହେଇଛି।
ସତ କଥା କହୁଛ ନା ମିଛ କହୁଛ?
ହଁ, ମୁଁ କଣ ମିଛ କୁହେ?
ଖଟା।
ସବୁଠୁ ନମ୍ବର ୱାନ୍ କୋଉଟା ହେଇଛି କହିବି?
କୋଉଟା?
ବିଲାତି ଖଟା।
ବିଲାତି ଖଟା।
ହୁଁ।
ହଉ, ତମେ ଖାଅ। ଡୁଡୁ, ଏ ଡୁଡୁ।
ଟିକେ ଟିକେ।
ଏଟା କାହା ଭାତ? ସିଏ ଖାଇବ। ହଉ, ଆମେ ଖାଇବା ଏବେ। ଆସ ଖାଇବ। ସନ୍ତୋଷ, ତୁ ଖାଇବୁନି?
ହଁ, ତୁ ଖା, ମୁଁ ଆଉ ଟିକେ ପରେ ଖାଇବି।
ଡାଲମାଟା ଆଜି ବଢିଆ ହେଇଛି। ଆଉ ଲେମ୍ବୁ କଞ୍ଚା ଲଙ୍କା ଦଳା ବଢିଆ ହେଇଛି। ଆଜି ତ କାର୍ତ୍ତିକ ମାସ ପ୍ରଥମ ସୋମବାର, ସମସ୍ତଙ୍କ ଘରେ ହେଇଥିବ ଅରୁଆ ଡାଲମା। ମୁଁ ବି ଆଜି ବନେଇଛି।
ଆମର ତ ହେଇନି।
ଆମର ଆଜି କଣ?
ତୁ ଦେ ଡୁଡୁ। ନାଇଁ, ତୁ ଖା, ଡୁଡୁ ଖା।
ମୁଁ 4ଟା ରାତିରୁ ଉଠିକି ମନ୍ଦିର ମନ୍ଦିର ଯାଇକି ଆସି ସବୁ କାମ ସାରିଦେଇଛି। ମୁଁ ଖାଉ ସାଙ୍ଗମାନେ, ଆପଣମାନେ ବି ଖାଆନ୍ତୁ। ଖଟା ଆଉ ଶାଗ ବଢ଼ିଆ ଟେଷ୍ଟ ହେଇଛି। ତମକୁ କେମିତି ଲାଗୁଛି?
ମତେ ଅମୃତ ଭଳିଆ ଲାଗୁଛି।
ଖାଇବା ଅମୃତ। ସନ୍ତୋଷ, ତୁ ବି ପଳେଇବା ଖାଇବୁ। ସମସ୍ତ ସାଙ୍ଗମାନେ, ଆପଣମାନେ ବି ଖାଆନ୍ତୁ। ହଉ, ରହିଲୁ। ବ୍ଲଗ।